ଲାଲୁ ଯାଦବଙ୍କ ଘରେ ସିବିଆଇ ରେଡ୍। ରେଲୱେ ଦୁର୍ନୀତି ମାମଲାରେ ତନାଘନା। ଗ୍ରୁପ୍ ଡି ଚାକିରିରେ ଅନିୟମିତତା ଅଭିଯୋଗରେ ଚଢ଼ାଉ। ପତ୍ନୀ ରାବଡ଼ି ଦେବୀଙ୍କୁ 4 ଘଣ୍ଟା ପଚରାଉଚରା। କାଲି ଦିଲ୍ଲୀରେ ହୋଇପାରେ ଲାଲୁଙ୍କୁ ଜେରା। ଚାର୍ଜସିଟ୍ରେ ଦୁଇ ଘନିଷ୍ଠ ସହଯୋଗୀଙ୍କ ସହିତ ଅଭିଯୁକ୍ତ ଅଛନ୍ତି ଅନ୍ୟ 14। ଆସନ୍ତା 15ରେ ସମସ୍ତଙ୍କୁ ହାଜର ହେବାକୁ କୋର୍ଟଙ୍କ ସମନ। ଜେଲ୍ ଗଲେ ସିସୋଦିଆ। ସରିଲା 7 ଦିନିଆ ରିମାଣ୍ଡ ଅବଧି। 20 ମାର୍ଚ୍ଚ ଯାଏଁ ନ୍ୟାୟିକ ହେଫାଜତକୁ ପଠାଇଲେ ରାଉଜ ଆଭିନ୍ୟୁ କୋର୍ଟ। 14 ଦିନ ଯାଏଁ ତିହାର ଜେଲ୍ରେ ରହିବେ। 10ରେ ଜାମିନ ଆବେଦନର ଶୁଣାଣି। ଗିରଫଦାରୀକୁ ବିରୋଧ କରି ଦିଲ୍ଲୀରେ ଜନଜାଗରଣ ଅଭିଯାନ ଆରମ୍ଭ କରିବ ଆମ୍ ଆଦମୀ ପାର୍ଟି। ବିଜେପିକୁ ଟାର୍ଗେଟ। ଚର୍ଚ୍ଚାରେ ରାହୁଲଙ୍କ ବିଦେଶ ଗସ୍ତ। ଲଣ୍ଡନରୁ କେନ୍ଦ୍ର ଉପରେ ମାରାଥନ ହମଲା। ସରକାରଙ୍କ ନୀତି, ବିରୋଧୀଙ୍କ ଅଧିକାର, ସୀମା ସୁରକ୍ଷାକୁ ନେଇ ଘେରିଲେ ରାହୁଲ। ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପ୍ରୋଗ୍ରାମରେ କଂଗ୍ରେସ ସାଂସଦଙ୍କ ଟାର୍ଗେଟ। କହିଲେ, ବିଜେପି ସାବରକରଙ୍କ ଚିନ୍ତାଧାରା ଏକ, ଆଧୁନିକ ଭାରତର ଗଣତନ୍ତ୍ର ଉପରେ ଜାରି ରହିଛି ପ୍ରହାର। ମିଳିଲାନି ପିଆଜର ଉଚିତ ମୂଲ୍ୟ। 1.5 ଏକର ଫସଲରେ ନିଆଁ ଲଗାଇଦେଲେ ଚାଷୀ। ମହାରାଷ୍ଟ୍ରର ନାସିକରେ ଅଭିନବ ପ୍ରତିବାଦ। 4 ମାସରେ ଖର୍ଚ୍ଚ କରିଥିଲେ ପ୍ରାୟ 1.5 ଲକ୍ଷ ଟଙ୍କା। ଅମଳ ହୋଇଥିଲେ ମିଳିଥାନ୍ତା ମାତ୍ର 25,000 ଟଙ୍କା। ରକ୍ତରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ପଠାଗଲା ଚିଠି। ଚିନ୍ତା କରନ୍ତୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ପୋଲିସ ଉପରେ ବିଜେପିର ଆକ୍ରମଣ ଘଟଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଣବଙ୍କ ଜବାବ। କହିଲେ, ଇରାଶିଷ ଆଚାର୍ଯ୍ୟ ଜଣେ ହତ୍ୟା ଅଭିଯୁକ୍ତ। ସମର୍ଥନ କରି ଯୁବକଙ୍କୁ କି ବାର୍ତ୍ତା ଦେବାକୁ ଚାହିଁଛନ୍ତି ଧର୍ମେନ୍ଦ୍ର? ଅଭ୍ୟାସଗତ ଅପରାଧୀ ଜୟନାରାୟଣଙ୍କ ବିରୋଧରେ କାହିଁକି ନେଉନ କାର୍ଯ୍ୟାନୁଷ୍ଠାନ? ସୁଟିଂ ସେଟ୍ରେ ସେହେନ୍ସା ଆହତ। ଚଲାବୁଲାରେ କଷ୍ଟ, ନିଶ୍ୱାସ ନେବାରେ ଅସୁବିଧା ଭୋଗୁଛନ୍ତି ବିଗ୍ ବି। ହାଇଦ୍ରାବାଦରେ ଫିଲ୍ମ ପ୍ରୋଜେକ୍ଟ କେ ର ଆକ୍ସନ ସିନ୍ର ସୁଟିଂ ବେଳେ ଲାଗିଲା ଆଘାତ। ସିଟି ସ୍କାନ୍ ପରେ ନେଉଛନ୍ତି ବିଶ୍ରାମ। ନିଜ ବ୍ଲଗ୍ରେ ଫ୍ୟାନ୍କୁ ଅମିତାଭ ବଚ୍ଚନଙ୍କ ସୂଚନା। ପୂର୍ବରୁ ଫିଲ୍ମ କୁଲିର ସୁଟିଂ ସେଟ୍ରେ ହୋଇଥିଲେ ଗୁରୁତର।